କୋଟିକୋଟିର ମାଲିକାଣୀ ସାନିଆ ଆଲୁମନି ପାଇବାକୁ ଯୋଗ୍ୟ କି? ସୋଏବଙ୍କୁ କେତେ ଦେବାକୁ ପଡ଼ିବ ଆଲୁମନି? ଟେନିସ୍ ତାରକା ସାନିଆ ମିର୍ଜା ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କଠାରୁ ନେଇଛନ୍ତି ଛାଡ଼ପତ୍ର, ଯାହାକୁ ନେଇ ଖୁବ୍ ଚର୍ଚ୍ଚାରେ ଟେନିସ୍ କୁଇନ୍। ସେପଟେ ସାନିଆଙ୍କଠାରୁ ଅଲଗା ହେବା ପରେ ତୃତୀୟ ବିବାହ କରିଛନ୍ତି ସୋଏବ ମିଆଁ, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର୍ତ୍ତମାନ ଉଭୟଙ୍କର ତଲାକ ହେବା ପରେ ଚର୍ଚ୍ଚା ହେଉଛି କି ସୋନିଆଙ୍କୁ କେତେ ମିଳିବ ଆଲୁମନି। ଖାସ୍ କଥା ହେଉଛି, ସାନିଆ ନିଜେ ହେଉଛନ୍ତି କୋଟି କୋଟି ସମ୍ପତ୍ତିର ମାଲିକାଣୀ। ତେଣୁ ଆଲୁମନି ଉପରେ ତାଙ୍କର କୌଣସି ଅଧିକାର ରହିବ କି ନାହିଁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ତେବେ ସାନିଆ ମିର୍ଜାଙ୍କର ଟେନିସ୍ କ୍ୟାରିୟର ବେଶ୍ ଶାନଦାର। ସେ ଦୀର୍ଘ ଦିନ ଧରି ଭାରତ ପାଇଁ ଖେଳିଛନ୍ତି ଟେନିସ୍। ସେ ସିଙ୍ଗଲ୍ସରେ ଭାରତ ପାଇଁ ଖେଳୁଥିବା ବେଳେ ସବୁଠାରୁ ଭଲ ମହିଳା ଟେନିସ୍ ଖେଳାଳି ମଧ୍ୟ। ସାନିଆ ଅର୍ଜୁନ ପୁରସ୍କାର, ପଦ୍ମଶ୍ରୀ ଏବଂ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସାନିଆ 2010ରେ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କୁ କରିଥିଲେ ବିବାହ। ଆଉ ବିବାହ ପରେ ବି ସେ ଭାରତ ପାଇଁ ଟେନିସ୍ ଖେଳିବା ଜାରି ରଖିଥିଲେ। କିନ୍ତୁ ବର୍ତ୍ତମାନ ଦୁହିଁଙ୍କର ଛାଡ଼ପତ୍ର ଖବର ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ସାନିଆଙ୍କ ରୋଜଗାର କଥା କହିବାକୁ ଗଲେ ସେ ବାର୍ଷିକ ପ୍ରାୟ 25 କୋଟି ଟଙ୍କା ଆୟ କରନ୍ତି। ତାଙ୍କର ମୋଟ ସମ୍ପତ୍ତି 2.16 ବିଲିୟନ ଡଲାର। ସେହିପରି ପାକିସ୍ତାନର ଧନୀ କ୍ରିକେଟରଙ୍କ ମଧ୍ୟରେ ଗଣାଯାଆନ୍ତି ସୋଏବ ମଲିକ। ଖବର ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 232 କୋଟି। ଏବେ ପ୍ରଶ୍ନ ଆସୁଛି, ସୋଏବ ମଲିକଙ୍କୁ ଛାଡ଼ପତ୍ର ଦେବା ପରେ ସାନିଆ ମିର୍ଜାଙ୍କୁ କେତେ ମିଳିବ ଆଲୁମନି? ଖବର ଅନୁଯାୟୀ ସୋଏବ ତାଙ୍କ ପ୍ରଥମ ପତ୍ନୀଙ୍କୁ 15 କୋଟିର ଆଲୁମନି ଦେଇଥିଲେ। ଏହି ହିସାବରେ ଦେଖିବାକୁ ଗଲେ ସାନିଆଙ୍କୁ ବି ମୋଟା ଅଙ୍କରେ ମିଳିବ ଆଲୁମନି, କିନ୍ତୁ କେତେ ମିଳିବ ତାହା ସ୍ପଷ୍ଟ ହୋଇନି। କିନ୍ତୁ ଯେତେବେଳେ ସାନିଆ ସୋଏବଙ୍କୁ ବିବାହ କରିଥିଲେ, ସେତେବେଳେ ମୁସଲମାନ ରୀତିନୀତିରେ ହୋଇଥିଲା ବିବାହ। ଆଉ ଏଭଳି ପରିସ୍ଥିତିରେ ସାନିଆଙ୍କୁ ଇଦ୍ଦତ ଅବଧି ପର୍ଯ୍ୟନ୍ତ ଆଲୁମନି ଦିଆଯିବ। ତେବେ ଆଡଭୋକେଟ୍ ଅଫ୍ ଲାହୋର ନାମକ ଏକ ୱେବସାଇଟ୍ ଅନୁଯାୟୀ ଛାଡ଼ପତ୍ର ମାମଲାରେ ମୁସଲମାନ ମହିଳାମାନଙ୍କର ପାକିସ୍ତାନରେ ଆଲୁମନି ନେବାର କୌଣସି ଅଧିକାର ନଥାଏ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସାନିଆଙ୍କୁ କୌଣସି ଆଲୁମନି ମିଳିବ ନାହିଁ। ତେବେ ଯଦି ସାନିଆ ମିର୍ଜାଙ୍କର ବିବାହ ଭାରତୀୟ ରୀତିନୀତି ଅନୁଯାୟୀ ହୋଇଥାନ୍ତା, ତେବେ ସେ ଆଲୁମନି ପାଇଁ ଦାବି କରିପାରିଥାନ୍ତେ। ତେବେ ଭାରତରେ ଏପରି ସ୍ଥିତିରେ ଉଭୟ ପକ୍ଷର ସମ୍ପତ୍ତିର ଆକଳନ କରି ଆଲୁମନିର ବ୍ୟବସ୍ଥା କରିଥାନ୍ତି court. Bureau report, Prameya News 7 Digital.